ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ବ୍ଲକରେ, ଯେଉଁଠି ଜଣେ ଚାଷୀ ଭାଇ ଗୋଟେ ଫାର୍ମରେ, ମାନେ ଗୋଟେ ତାଙ୍କର ଯେଉଁ ଫାର୍ମିଂ ଏରିଆ ରହିଛି, ସେଇଥିରେ ସିଏ ବିଭିନ୍ନ ପ୍ରକାର ଚାଷ କରିଛନ୍ତି। ଯେମିତିକି ଦେଖୁଛନ୍ତି ଆପଣମାନେ ଏପୁଲ ବେର୍, ପିଜୁଳି ଚାଷ, ଯେଉଁ ସୀତାଫଳ ଯେଉଁଟାକୁ ଆପଣଙ୍କର ଅତା କହୁଛନ୍ତି, ଏବଂ ପୋଖରୀ ମଧ୍ୟ କରିଛନ୍ତି, ବିଭିନ୍ନ ପ୍ରକାର ପନିପରିବା କରିଛନ୍ତି ଏବଂ ପୋଖରୀ ହୁଡ଼ାରେ ଯେଉଁ ନଡ଼ିଆ ଗଛ ମଧ୍ୟ ଲଗେଇଛନ୍ତି। ତ ଏତେ ଗୁଡ଼ିକ ଜିନିଷ ଗୋଟିଏ ଫାର୍ମରେ ସେ କେଉଁଭଳି ଭାବରେ ମ୍ୟାନେଜ୍ କରୁଛନ୍ତି ଏବଂ ଆଜି ସେ କେଉଁ ଷ୍ଟେଜ୍ରେ ଅଛନ୍ତି ଏବଂ ଭବିଷ୍ୟତକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ସେସବୁ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଆଜିର ଏ ଭିଡ଼ିଓଟିରେ ଆଲୋଚନା କରିବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଏବେ ଦର୍ଶକ ବନ୍ଧୁ, ଆମ ସହିତ ଭାଇ ଜଣକ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ଆଜ୍ଞା ଯୋଗେନ୍ଦ୍ର ସାହୁ। ଘର ଲରିଆପାଲି, ବ୍ଲକ କୋଲାବିରା, ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା।
ତେବେ ଆପଣ ଯେଉଁ ଫାର୍ମ ହାଉସଟେ କରିଛନ୍ତି, ବହୁତ ସୁନ୍ଦର ଦେଖିବା ପାଇଁ ହେଇଛି।
ଆଜ୍ଞା, ମୋର ତ ଆଗରୁ ଗୋଟେ ଇଚ୍ଛା ଥିଲା ଯେ ଗୋଟେ ଫାର୍ମ ହାଉସ୍ କରିବି କହିକି। ମୋତେ ଫାଷ୍ଟ ଫିସରୀ ଡିପାର୍ଟମେଣ୍ଟରୁ ମାନେ ଇନଭିଟେସନ୍ ଦେଲେ ଆଉ କହିଲେ କି ଆପଣ ଏରିଆରେ ଗୋଟେ ପୋଖରୀ କରନ୍ତୁ। ମୁଁ ଭାବିଲି ଖାଲି ପୋଖରୀ କଲେ କ'ଣ ହେବ, ଆମେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ କରିଦେବା କହିକି। ତ ଟୋଟାଲ୍ ଏରିଆରେ ଆମର ଏଇଟା ଏପଟେ ଲାଗିଛି ଆପଣଙ୍କର ସୀତାଫଳ, ଯେଉଁଟା କୁହନ୍ତି ସୁପର ଗୋଲ୍ଡେନ୍।
କେତେ ଜାଗାରେ ସୀତାଫଳ ଲଗେଇଛନ୍ତି?
ସୀତାଫଳ ଆପଣଙ୍କର ଗୋଟେ ଏକର ଲାଗିଛି ଆଜ୍ଞା।
ଆଚ୍ଛା, କେତେ ପିସ୍ ଲାଗିଛି ଗୋଟେ ଏକର?
200 ଗଛ ଲାଗିଛି ଆମର ଏଇଠି ସୀତାଫଳଟା।
କେତେ ଫୁଟ ବାଇ କେତେ ଫୁଟରେ?
ଏଇଟା ଆମର 10 ଫୁଟରେ ଲାଗିଛି ଆଜ୍ଞା।
ଗୋଟେ ଗଛକୁ ଆଉ ଗୋଟେ ଗଛ 10 ଫୁଟ, ମନ୍ଦାକୁ ମନ୍ଦା ମଧ୍ୟ 10 ଫୁଟ।
ଆଜ୍ଞା।
ତେବେ ଆପଣ ଏଇ ଯେଉଁ ଫାର୍ମ ହାଉସ୍ ବ୍ୟତୀତ ଅନ୍ୟ କିଛି କରନ୍ତି କି ସମ୍ପୂର୍ଣ୍ଣ ଭାବରେ ଫୁଲ୍ ଟାଇମ୍ ଏଇଥିରେ ଦେଉଛନ୍ତି?
ନାଇଁ, ମୋର ତ ଅଲଗା ବି ବ୍ୟବସାୟ ଅଛି, ଫାର୍ମିଂରେ ହିଁ ମୋର ଇଣ୍ଟରେଷ୍ଟେଡ଼, ସେଇଥିପାଇଁ ମୋର ଏପଟେ ଏଇଟା ଷ୍ଟାର୍ଟ କରିଛି ଇନଭେଷ୍ଟମେଣ୍ଟ ସବୁ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଜିନିଷଟେ। ଯେଉଁମାନେ ବି ଫାର୍ମିଂକୁ ଆସୁଛନ୍ତି, ସେମାନଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ତରଫରୁ ସବୁ ସମୟରେ ଶୁଭେଚ୍ଛା ରହୁଛି। ନିଶ୍ଚିତ ଭାବରେ ଫାର୍ମିଂ ଲାଇନରେ ଆଗେଇ ଯିବା ପାଇଁ ସମସ୍ତଙ୍କୁ ଆମର ଆହ୍ୱାନ। ତେବେ ଜାଣିବା ଯେ ଆପଣଙ୍କର ଏଠିକାର ଯେଉଁ ଏରିଆ ଅଛି, କେତେ ଏକରର ଏରିଆ ଇଏ?
ଏଇଟା ତ ଟୋଟାଲ୍ ଆଜ୍ଞା ଗୋଟେ ପ୍ଲଟ୍ ଅଛି 22 ଏକରର। 22 ଏକରରେ ଆମର ଧାନ ଚାଷ ହେଉଛି, ସୋରିଷ ଚାଷ ହେଉଛି, ପୋଖରୀରେ ମାଛ ଚାଷ ହେଉଛି, ରାଶି ଚାଷ ହେଉଛି, ତାପରେ ଆପଣଙ୍କର ବରକୋଳି ଲାଗିଛି, ଆତ ଲାଗିଛି, ପିଜୁଳି ଲାଗିଛି, ତାପରେ ପନିପରିବା ବି ହେଉଛି।
ତେବେ ଗୁଡ଼ାଏ ଜିନିଷ ଆପଣ କରିଛନ୍ତି, ଗୋଟେ ଯେଉଁଟାକି ସମନ୍ୱିତ ଚାଷ ବୋଲି କହୁଛନ୍ତି, ଇଣ୍ଟିଗ୍ରେଟେଡ୍ ଫାର୍ମିଂ।
ଏଇଟା ଆଜ୍ଞା ଆମର 1.5-2 ବର୍ଷ ଫାର୍ମ ହେବ ଆଜ୍ଞା।
କେତେ ମାନେ କିଛି ଅସୁବିଧା ମୁଖ୍ୟତଃ ଭାବରେ ଦେଖା ଦେଇଥିଲା କି ଯେତେବେଳେ?
ଅସୁବିଧା କହିଲେ ଆମର ଆଜ୍ଞା ଯେତେବେଳେ ପୋଖରୀ ଖୋଲା ହେଲା, ପୋଖରୀ ଖୋଲା ବେଳେ ବହୁତ ଗୁଡ଼ାଏ ପଥର ବାହାରିଥିଲା। ତାକୁ ମାନେ ପଥର ଫଥର ସବୁ ଭାଙ୍ଗିକି ଆମର ପୋଖରୀ ଖୋଳା ହେଇଛି।
ଆଚ୍ଛା, ଯେଉଁଭଳି ଭାବରେ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ମାନେ ଫିସାରୀ ଡିପାର୍ଟମେଣ୍ଟ ରହିଲା, ଇଏ ଆପଣଙ୍କର ହର୍ଟିକଲଚର କ୍ରପ୍ କିଛି ରହିଲା, ଏଗ୍ରିକଲଚର କ୍ରପ୍ କିଛି କରୁଛନ୍ତି, ସମସ୍ତ ଜିନିଷକୁ ଏକା ସାଙ୍ଗରେ ଗୋଟେ ଜାଗାରେ ଆରମ୍ଭ କଲା ବେଳକୁ ପ୍ରଥମେ ଆପଣଙ୍କୁ ଏସବୁ ବାବଦରେ ଗାଇଡ଼ କିଏ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏ ବାବଦରେ ତ ଫାଷ୍ଟ ମୋତେ ଫିସରୀ ଆଡ଼ୁ ଗାଇଡ଼ କରିଥିଲେ। ତାପରେ ଆମର ଏଇଠି ଅଛନ୍ତି ଯିଏ VLW, ସେ ବି ଆମକୁ ହେଲ୍ପ କରିଛନ୍ତି ମାନେ ଧାଡ଼ି ଧାନ ଚାଷ କରିବାରେ। ତାପରେ କୁକୁଡ଼ା ଚାଷରେ ବି ଆମର ଭେଟନାରୀ ଡିପାର୍ଟମେଣ୍ଟ ହେଲ୍ପ କରିଛନ୍ତି।
ଯେଉଁ କୋଳି ଲଗେଇଛନ୍ତି, ବରକୋଳି ଯାକ ଲଗେଇଛନ୍ତି, ଇଏ କେଉଁ ଭେରାଇଟିର ଲଗେଇଛନ୍ତି?
ଏଇଟା ଆଜ୍ଞା ମୁଁ ଲଗେଇଛି ଗ୍ରୀନ୍ କଲର୍ର ଲଗେଇଛି ଆଉ ରେଡ଼୍ କଲର୍ର।
ଆଚ୍ଛା, ଯେଉଁଟା କାଶ୍ମୀରୀ ସୁନ୍ଦରୀ ଆପଲ୍ ବେର୍ ସେଇଟା ଗୋଟେ, ଆଉ ଯେଉଁଟା ଗ୍ରୀନ୍ ଆପଲ୍ ବେର୍ ତାକୁ ଲଗେଇଛନ୍ତି।
ଆଜ୍ଞା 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 ହଁ। ଆଜ୍ଞା।
ଆମେ ମଧ୍ୟ ଦେଖୁଛୁ ଆପଣଙ୍କର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ସେଇଟା ହେଇଛି କି ଯେଉଁ ଛୋଟ ଛୋଟ ଗଛ ଅଛି।
ଆଜ୍ଞା, ମୁଁ ଗଛ ଲଗେଇଛି ଆଜ୍ଞା, ଜୁଲାଇ 4ରେ ମୋର ଗଛ ଲାଗିଛି।
ହୁଁ ହୁଁ ହୁଁ
ଏଇଟା ଆଜ୍ଞା ଜୁଲାଇ 4ରୁ ଆଜି ପର୍ଯ୍ୟନ୍ତ ଯେଉଁ ଗଛ ଗ୍ରୋଥ୍ ହେଇଛି ଆପଣ ଦେଖୁଛନ୍ତି ଏଇଟା।
ଇଏ ହେଉଛି ନଭେମ୍ବର ମାସ, ଜୁଲାଇରେ ଲାଗିଛି,
ଆଜ୍ଞା। ଆଜ୍ଞା।
ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, 4 ମାସରେ ଆପଣଙ୍କର ଇଏ ଫଳ ଆସିଯାଇଛି।
ଆଜ୍ଞା। ଆଜ୍ଞା।
ତ ଇଏ ଯେଉଁ ଲଗାଉଛନ୍ତି, ୟାକୁ ଲଗେଇବା ସମୟରେ କ'ଣ ଏମିତି ଭଲ, ମାନେ ଭଲ କେୟାର କରିଥିଲେ ଯାହାଫଳରେ ଏତେ ଭଲ ଭାବରେ ଫଳ ଆସିଛି?
ଆଜ୍ଞା, ଏଇଟା ଆଜ୍ଞା ଏଥିରେ ଆମେ ଆମର ଯେଉଁ ଖତ କହୁଛନ୍ତି, ଯେଉଁ ଗାଈ ଖତ, ସେଇଟା ଦେଇକି ଆମର ଏଠି ଲଗା ହେଇଛି ଆଜ୍ଞା ଏଗୁଡ଼ାକ।
ହୁଁ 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 ମାନେ କେବଳ ଗୋବର ଖତ ଦେଇକି ହିଁ ଲଗେଇଛନ୍ତି।
ଆଜ୍ଞା। ଆଜ୍ଞା।
ଇଏ ହେଉଛି ପ୍ରଥମ ବର୍ଷର ଯେଉଁ ଆପଲ୍ ବେର୍।
4 ମାସ।
4 ମାସ, ମାନେ ଗଛ ଲଗେଇବାର ଇଏ ଚତୁର୍ଥ ମାସ। ଇଏ ଫଳ ଖୁବ୍ ସୁନ୍ଦର ଭାବରେ ଫଳ ଆସିଛି।
ଆଜ୍ଞା।
ଏପଟ ସାଇଡ଼ରେ ଆମେ ଯେଉଁ ଦେଖୁଛୁ, ଇଏ କେଉଁ ଫସଲ?
ଏଇଟା ଆଜ୍ଞା ରାଶି।
ଯେଉଁଟାକୁ ତିଳ ମଧ୍ୟ କହୁଛନ୍ତି କିଛି ଜାଗାରେ।
ଆଜ୍ଞା, ତିଳ ତିଳ ତିଳ।
ତ ଇଏ ୟାର କଟିଂ ସମୟ କେଉଁ ସମୟ?
ଆଜ୍ଞା, ଏଇଟା ଆଉ ଲାଗିବ ଆଉ 10ରୁ 15 ଦିନ ଲାଗିବ ଆଜ୍ଞା ଏଇଟା କଟିଂ ପାଇଁ। ଏ ବର୍ଷ ଟିକେ ପାଣି କମ୍ ପାଇଁ ଆଜ୍ଞା ହେଲାନି ଭଲ।
ହଁ, ନିଶ୍ଚିତ ଆମେ ମଧ୍ୟ ଦେଖୁଛୁ କିଛି ଜାଗାରେ ଗଛ ଛୋଟ ମଧ୍ୟ ଅଛି।
ଆଜ୍ଞା। ଆଜ୍ଞା।
ତେବେ ଯେଉଁ ପିଜୁଳି ଆପଣ ଲଗେଇଛନ୍ତି ବୋଲି କହୁଥିଲେ, ପିଜୁଳି କେଉଁ ଭେରାଇଟିର ଲଗେଇଛନ୍ତି?
ପିଜୁଳି ଏଠି ଆମର ଲେଖା ହେଇଛି ଆଜ୍ଞା ଥାଇଲାଣ୍ଡ KG 1 variety.
ଆଚ୍ଛା, ଯେଉଁଟା କେଜି ବୋଲି କହୁଛନ୍ତି।
ଆଜ୍ଞା।
ତ ତାକୁ ଲଗେଇବାର ପ୍ରୋସେସ୍ କ'ଣ ବା କେତେ ଫୁଟ ବାଇ କେତେ ଫୁଟରେ ଲାଗୁଛି?
ଆମର ଏଇଟା ଆଜ୍ଞା 10 ଫୁଟରେ ଗୋଟେ ଗୋଟେ ଲାଗିଛି ଆଜ୍ଞା।
ହୁଁ ହୁଁ ମାନେ ଯେଉଁଭଳି ଭାବରେ ଆପଣଙ୍କର ଆପଲ୍ ବେର୍ ଲାଗିଛି, ଇଏ ମଧ୍ୟ ସେଇଭଳି ଭାବରେ ଲାଗିଛି।
ଆଜ୍ଞା। ଆଜ୍ଞା।
ଗୋଟେ ଏକରେ କେତେ ପିସ୍ ଲାଗିଯାଉଛି?
ଆମର ତ ଆଜ୍ଞା ଏଇଟା ଗୋଟେ ଏକରରେ ଆମେ ପାଖାପାଖି 200 ପିସ୍ ଲଗେଇଛୁ। 200 ପିସ୍ରୁ ମାନେ ଗୋଟେ ଏକର ଟିକେ କମ୍ ଜାଗା ହେବ, ପାଖାପାଖି 80 ଡିସମିଲ୍ ପାଖାପାଖି ହେବ।
ଆଚ୍ଛା, ହଁ ହଁ। ତ ପିଜୁଳି ଯେଉଁ ଆପଣ ଏଇଟା କେଜି ଭେରାଇଟି ବାଛିଲେ, ୟାର ଫଳର ସାଇଜ୍ କେଉଁ ଭଳି ଭାବରେ ଆସିବ ବା ୟାର କ୍ୱାଲିଟି କେମିତି ରହିବ?
ଆଜ୍ଞା। ଆଜ୍ଞା, କ୍ୱାଲିଟି ତ ମୁଁ ଯେଉଁଟା ଦେଖିଛି, ଯେଉଁ ଜାଗାରେ ଲାଗିଛି, ସେଇଟା ପାଖାପାଖି ଗୋଟେ ଗୋଟେଟା 600 ଗ୍ରାମ, 700 ଗ୍ରାମ, 800 ଗ୍ରାମ ଭଳିଆ ଆସୁଥିଲା।
ଗୋଟେ ଗୋଟେ ଫଳ ଆସୁଛି।
ଆଜ୍ଞା।
ଆଜ୍ଞା।
କିନ୍ତୁ ଏଇଠି କେମିତି ହେବ ତ ଆଜ୍ଞା କହିହେଉନି, ଫାର୍ଷ୍ଟ ଟାଇମ୍ ମୁଁ ଲଗେଇଛି।
ହୁଁ ହୁଁ।
ସେଇଟା ଫଳ ହେଲେ ଯାଇକି କହିହେବ ଆଜ୍ଞା।
ପିଜୁଳିକୁ ଯେତେବେଳେ ଲଗାଉଛନ୍ତି ସେ ସମୟରେ କ'ଣ ସେମିତି କେବଳ ଗୋବର ଖତ ଦେଇକି ଲଗାଉଛନ୍ତି ନା କେଉଁ ଭଳି ଭାବରେ ତାର ଟ୍ରିଟମେଣ୍ଟ କରୁଛନ୍ତି?
ନାଇଁ, ଗୋବର ଖତ ବି ଦିଆହେଇଛି। ତାପରେ ସେଥିରେ ଆମେ ଯେଉଁ କୀଟ ନ ଲାଗିବ ସେଇଥିପାଇଁ ଔଷଧ ଦେଇକି ତାକୁ ଲଗାଉଛୁ।
ଆଚ୍ଛା, କିଛି ଜାଗାରେ କ'ଣ ହୁଏ କି ଉଇର ପ୍ରକୋପ ଟିକେ ଅଧିକ ଥାଏ ସେସବୁ।
ଆଜ୍ଞା। ଆଜ୍ଞା, ଏଇଠି ବି ଟିକେ ଉଇର ପ୍ରକୋପ ଅଛି, ସେଇଥିପାଇଁ ଆମେ ଟିକେ ଔଷଧ ଦେଇକି ଲଗେଇଛୁ ସେଇଟାକୁ।
ଆଚ୍ଛା, ମାନେ ଉଇ ମରା ମେଡ଼ିସିନ ମୂଳରେ ଦେଇକି ଲଗେଇଛନ୍ତି।
ଆଜ୍ଞା।
ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଛୁ ଭାଇଙ୍କର ଯେଉଁ ପୋଖରୀ ଅଛି, ସେ ପୋଖରୀ ପାଖରେ ଆସି ପହଞ୍ଚିଛୁ। ଯେଉଁ ପୋଖରୀ ଆପଣ କରିଛନ୍ତି, ଇଏ ସମ୍ପୂର୍ଣ୍ଣ କେତେ ଏକରର ୱାଟର ଏରିଆ?
ଆମର ଏଇ ପୋଖରୀଟା ଅଛି ଆଜ୍ଞା ପାଖାପାଖି 3 ଏକରରୁ ଟିକେ କମ୍ ଅଛି।
ମାନେ ସମ୍ପୂର୍ଣ୍ଣ ଗୋଟେ ପୋଖରୀ ଇଏ?
ଆଉ ଆଜ୍ଞା। ଆଉ ଗୋଟେ ସେପଟେ ଅଛି ଆଜ୍ଞା, 1 ଏକର ଗୋଟେ ପୋଖରୀ ଅଛି। ଆଉ ଗୋଟେ ତଳ ପଟେ ଅଛି ଆଜ୍ଞା, ପାଖାପାଖି 90 ଡିସମିଲର ଗୋଟେ ପୋଖରୀ ଅଛି।
ହୁଁ ହୁଁ। ଆଚ୍ଛା, ଯେଉଁ ମାଛ ଚାଷ କରୁଛନ୍ତି ଆପଣ, କେଉଁ ସାଇଜ୍ର ଯାଆଁଳ ଛାଡ଼ୁଛନ୍ତି, କେଉଁଟା ଲାଭଦାୟକ ଅଧିକ ହେଉଛି?
ଆଜ୍ଞା, ମୋର ତ ମାନେ ଲାଷ୍ଟ ଯେଉଁଟା ହେଇଥିଲା ସେଇ ଟାଇମ୍ରେ ମୁଁ ଏଇଠି ଛାଡ଼ିଥିଲି ଆଜ୍ଞା ଜଳଙ୍ଗ ମାଛ।
ଆଚ୍ଛା ଆଚ୍ଛା ଆଚ୍ଛା।
ଜଳଙ୍ଗ ମାଛ ମୁଁ ପାଖାପାଖି ସେଥିରେ 16,000 ଯାଆଁଳା ଛାଡ଼ିଥିଲି।
ମାନେ ଗୋଟେଟାରେ?
ହଁ, ଗୋଟେ ମାନେ ଗୋଟେ ଗୋଟେ ଯାଆଁଳା ପାଖାପାଖି 30 ଗ୍ରାମ, 40 ଗ୍ରାମ ସେଇଭଳିଆ ଥିଲେ।
ହୁଁ ହୁଁ ହୁଁ। ଆଚ୍ଛା, ହଁ ହଁ ହଁ।
ତ ସେଇଥିରେ ଲାଷ୍ଟ ଟାଇମ୍ ମୁଁ କ୍ରପ୍ କରିଥିଲି ଆରାଉଣ୍ଡ 50 କ୍ୱିଣ୍ଟାଲ୍ସରୁ ଏବଭ୍।
ଆଚ୍ଛା, ଗୋଟେ ପୋଖରୀରେ?
ଆଜ୍ଞା, ସେଇଥିପାଇଁ ଲାଷ୍ଟ ଟାଇମ୍ ମୋତେ ଆୱାର୍ଡ଼ ବି ମିଳିଥିଲା ଭୁବନେଶ୍ୱରରେ ଯେଉଁ କୃଷି ସମ୍ମିଳନୀ ହେଇଥିଲା।
ହୁଁ ହୁଁ। ଆଚ୍ଛା ଆଚ୍ଛା, ଯେଉଁ କୃଷି ଓଡ଼ିଶାରେ।
ଆଜ୍ଞା।
ତ ଏତେ ଗୁଡ଼ିଏ ଜଳଙ୍ଗ ମାଛ ଏକା ସାଙ୍ଗରେ ମାର୍କେଟିଂରେ କିଛି ସମସ୍ୟା ରହୁଥିଲା କି?
ମାର୍କେଟିଂରେ ତ ଫାଷ୍ଟ ମାନେ ଗୋଟେ 2 ମାସ ହେଲା ପ୍ରୋବ୍ଲେମ୍।
ହଁ ହଁ ହଁ।
ତାପରେ ଆମର ଏଠି ଯେଉଁ ଦୁଇ ତିନିଟା ପାର୍ଟି, ବଡ଼ ପାର୍ଟି ମିଳିଲା, ଯେମିତି ଆମର ସମ୍ବଲପୁର ମୋର ମାଲ ଗଲା, ଏଇଠୁ ଝାରସୁଗୁଡ଼ା ମାଲ ଗଲା, ତାପରେ କିଛି ମାଲ କୋଲକାତା ବି ଗଲା।
ନାଇଁ, କଥା କ'ଣ କି କିଛି ଚାଷୀ ଭାଇ କୁହନ୍ତି କି ଜଳଙ୍ଗ ମାଛ ଯେଉଁଟା ସିଏ ବିକ୍ରିରେ ଟିକେ ସମସ୍ୟା ରୁହେ।
ଆଜ୍ଞା। ଆଜ୍ଞା। ହଁ, ବିକ୍ରିରେ ଟିକେ ତ ପ୍ରୋବ୍ଲେମ୍ ରହିଲା ଷ୍ଟାର୍ଟିଂ, କିନ୍ତୁ ପରେ ପରେ ମୋର ଏଇଠୁ ଆଜ୍ଞା ମୁଁ ବିକିଛି, ଷ୍ଟାର୍ଟିଂ ତ ବିକିଲି ଆଜ୍ଞା 100 ଟଙ୍କା।
ରେଟ୍ କ'ଣ ଥିଲା? ହୁଁ
ତାପରେ ମୋର 110ରେ ଗଲା, ତାପରେ 120, 140, ମୁଁ ଏମିତି କରିକି ପାଖାପାଖି 150 ଟଙ୍କା ତକ ବି ବିକ୍ରି କରିଛି କିଲୋ।
ହୁଁ ହୁଁ। ଆଚ୍ଛା, ମାନେ ଯଦି ଦେଖିବା ମାର୍କେଟିଂର ଯେଉଁ ସମସ୍ୟା ଲୋକ କୁହନ୍ତି, ସେ ତାକୁ ମଧ୍ୟ ଆପଣ ସମାଧାନ କରିପାରିଛନ୍ତି।
ଆଜ୍ଞା। ମାର୍କେଟିଂ ଫାଷ୍ଟ ଥିଲା ଆଜ୍ଞା ପ୍ରୋବ୍ଲେମ୍ ଥିଲା, ମାନେ ଯେଉଁଟା ଷ୍ଟାର୍ଟିଂରେ ମୋତେ ତ ଆଇଡ଼ିଆ ନଥିଲା, ଏଇ ଲାଇନ୍ରେ ମୁଁ ନୂଆ ଲୋକ ଥିଲି।
ଯେଉଁମାନେ ହୁଁ ହୁଁ ହୁଁ।
ତ ସେଇଥିପାଇଁ ଟିକେ ଫାଷ୍ଟ ଷ୍ଟାର୍ଟିଂରେ ପ୍ରୋବ୍ଲେମ୍ ହେଲା।
ଏବେ ଆମେ ମଧ୍ୟ ଦେଖୁଛୁ ଆପଣ ପୋଖରୀ ହୁଡ଼ାରେ ଗୁଡ଼ାଏ ଯେଉଁ ନଡ଼ିଆ ଗଛ ମଧ୍ୟ ଲଗେଇଛନ୍ତି।
ଆଜ୍ଞା।
ତ ନଡ଼ିଆ ଗଛ ଇଏ କେଉଁ ଭେରାଇଟିର ନଡ଼ିଆ?
ଏଇଟା ଆଜ୍ଞା ମୁଁ କେରଳରୁ ମଗେଇଥିଲି।
ହୁଁ ହୁଁ
ଏଇଟା କେରଲା କିଙ୍ଗ କୁହନ୍ତି।
ହୁଁ।
ଆଉ ଏଇଟା ଆପଣଙ୍କର ପାଖାପାଖି ମୋର 200 ଖଣ୍ଡେ ଗଛ ମୁଁ ଆଣିଥିଲି ଏଇଟା।
ପୁରା ସମ୍ପୂର୍ଣ୍ଣ ପୋଖରୀ ହୁଡ଼ାରେ ଲଗେଇଛନ୍ତି?
ଆଜ୍ଞା, ଅଧ ଅଛି ଛୋଟ ଭେରାଇଟିର, ଅଧ ଅଛି ବଡ଼ ଭେରାଇଟିର।
ଆଚ୍ଛା, ଛୋଟ ଭେରାଇଟିର ଯେଉଁ ନଡ଼ିଆ ସେ କେତେ ବର୍ଷରେ ଫଳ ଆସେ?
ଏ ମୋତେ ତ ଯେ ଆଣିକି ଦେଇଥିଲେ ସେ କହିଛନ୍ତି ଛୋଟ ଭେରାଇଟିଟା ଆପଣଙ୍କର 5 ବର୍ଷ ଲାଗିଯିବ, ଆଉ ବଡ଼ ଭେରାଇଟି ଯେଉଁଟା ଅଛି ଏଇଟା ଆପଣଙ୍କର 2.5ରୁ 3 ବର୍ଷ ଭିତରେ ଫଳ ହେବ କହିଛନ୍ତି।
ବାକି ରହୁଛି ଆପଣଙ୍କର ଯେଉଁ ପଲ୍ଟ୍ରି ସେକ୍ଟର, ମାନେ ଯେଉଁଟାକି ଦେଶୀ କୁକୁଡ଼ା କିଛି ପାଳନ କରିଛନ୍ତି କହୁଥିଲେ।
ଆଜ୍ଞା।
କୁକୁଡ଼ା ଯେଉଁ ପାଳନ କରିଛନ୍ତି, କେଉଁ କେଉଁ କୁକୁଡ଼ା କରୁଛନ୍ତି ଏବେ?
ମୋର ଏଇଠି ଏବେ ଦେଶୀ ଅଛନ୍ତି ଆଉ କଡ଼କନାଥ ଅଛନ୍ତି।
କଡ଼କନାଥରେ କିଛି ମାର୍କେଟିଂର ସମସ୍ୟା ରହୁଛି କି ନା କେମିତି କ'ଣ ତାର ସିଷ୍ଟମ୍ ରହିଛି?
ହଁ, ମାର୍କେଟିଂ ତ ଆଜ୍ଞା ଟିକେ ପ୍ରୋବ୍ଲେମ୍ ଅଛି କଡ଼କନାଥରେ, କିନ୍ତୁ ଆପଣଙ୍କ ଦେଶୀ କୁକୁଡ଼ାଟା ଏଇଠି ଶୀଘ୍ର ବିକ୍ରି ହେଇଯାଉଛି ଆଉ।
ତେବେ ମୋଟାମୋଟି ଭାବରେ ଦେଖିବା ପାଇଁ ଗଲେ ସବୁ ପ୍ରକାରର ଜିନିଷ ଆପଣ ରଖିଛନ୍ତି।
ଆଜ୍ଞା।
କେବଳ ଗାଈ ଆଉ ଛେଳିକୁ ଛାଡ଼ିଦେଲେ।
ଆଜ୍ଞା।
ସେଇ ଦୁଇଟି ଜିନିଷ କାହିଁକି ରଖିନାହାନ୍ତି?
ଏପର୍ଯ୍ୟନ୍ତ ପ୍ଲାନ୍ କରିନି ଆଜ୍ଞା।
ତେବେ ଭାଇ, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ଟିମ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା। ନୂଆ ଫାର୍ମଟେ କରିଛନ୍ତି, ଏଇଥିରେ ଆଗକୁ ବହୁତ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ, ଗୁଡ଼ାଏ ସମୟ ଦେଲେ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଗୋଟେ ନୂଆ ଫାର୍ମ କେଉଁଭଳି ଭାବରେ ସେଟଅପ୍ କରିବେ ଏବଂ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବା ସମନ୍ୱିତ ଚାଷ କେଉଁଭଳି ଭାବରେ କରିବେ ସେ ବାବଦରେ ଆପଣଙ୍କର କିଛି ଆଇଡ଼ିଆ ହେଇଯାଇଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।